ଲାଗି ଆବାସ ଗୃହ, ଯାହାକୁ ନେଇ କେନ୍ଦୁଝର ଚମ୍ପୁଆ ବ୍ଲକ କୁଟାରିପଶି ପଞ୍ଚାୟତର ଗ୍ରାମସଭାରେ ଉତ୍ତେଜନା। କୁଟାରିପଶି ପଞ୍ଚାୟତ କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର ଗ୍ରାମସଭାରେ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଚଳିତ ବର୍ଷ ଆବାସ ଯୋଜନାରେ ସାମିଲ ହେବା ତାଲିକା ପ୍ରକାଶ କରାଯିବାକୁ ନେଇ ପଞ୍ଚାୟତ ତରଫରୁ ଗ୍ରାମସଭା ଆୟୋଜନ କରାଯାଇଥିଲା। ଚୟନ ପ୍ରକ୍ରିୟାରେ ପଞ୍ଚାୟତର ବହୁ ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରୁ କଟିଯାଇଥିବା ବେଳେ ବହୁ ବଡ଼ବଡ଼ିଆଙ୍କୁ ସାମିଲ କରାଯାଇଥିବା ଅଭିଯୋଗ କରି ସରପଞ୍ଚଙ୍କ ସାମ୍ନାରେ ହଟ୍ଟଗୋଳ ହୋଇଥିଲା। ଫଳରେ ବାଧ୍ୟ ହୋଇ ସରପଞ୍ଚ ଗ୍ରାମସଭାକୁ ଅଧାରେ ବନ୍ଦ କରିଥିଲେ।
ପର୍ଯ୍ୟନ୍ତ ମୋତେ କିଛି ଘର ଫର କିଛି ମିଳିନାହିଁ। ଆଉ ଯେଉଁ ଆସିଥିଲା ଘର ବି କାଟିଦେଲେ। ଆଉ ଏଗୁଡ଼ା ସବୁ ପାର୍ଟି ପଲିଟିକ୍ସ ଚାଲିଛି ଆଜ୍ଞା। ନେତା ଆମର ଯେତିକିଟା ନେତା ଅଛନ୍ତି, ସେଇ ନେତା ଗୁଡ଼ାର ଆଜ୍ଞା ଆଇନ କାନୁନ ଚାଲୁଛି। ଆଉ ସେଇ ନେତା ଗୁଡ଼ାର ପାଞ୍ଚଟା ସାତ ଘର ଅଛି ଆଜ୍ଞା, ସେମାନଙ୍କର ଘର ଇଲା ପର୍ଯ୍ୟନ୍ତ ପଡ଼ୁଛିନି। ଆଉ ଯେଉଁଟା ନାହିଁ ତ ନାହିଁ, ଟୋଟାଲ ନାହିଁ।
ଗୋଟେ ବି ମିଳିନି ମୋତେ। ମୁଁ ଗରିବ ଲୋକ, ଆଉ ଘର ସବୁ ଭାଙ୍ଗିଗଲାନି ସବୁ। ମୋ ପୁଅ ବୋହୂ ପକେଇଥିଲେ, ମୁଁ ତ ପକେଇନି। ମୋ ପୁଅ ବୋହୂ ତ ଖଟି ଖାଇବା ଲୋକ। ସେମାନେ ସର୍ଭେ ଯେତେବେଳେ ଆସିଲେ ଘରେ ନଥିଲେ। ସାମ୍ନାରେ ତ ଘରକା ତିନିଟା ଚାରିଟା ବି ପାଇଛନ୍ତି। ସାମ୍ନାରେ ଆମର ଗୋଟେ କାର୍ଡ଼ରେ ତିନିଟା ବି ଘର ପାଇଛନ୍ତି। ପାଖ ଘର ସମସ୍ତେ ପାଇଛନ୍ତି, ମୁଁ ଥରେ ବି ପାଇନି ଘର।
ଇଲିଜିବଲ୍ ହେଇଥିବ, କିନ୍ତୁ ସର୍ଭେ ବାଲା ଯେଉଁ ଅନୁସାରେ କରିଛି ବୋଲେ ନା, ସର୍ଭେ ବାଲା ଛାଡ଼ି ଦେଇଥିବ ଇଲିଜିବଲ୍ ବାଲା। ସେଇଟାକୁ ଆମେ ଯଦି ପୁନର୍ବାର ସର୍ଭେ କରୁ ଯେ ଯେଉଁ ଲୋକଟା ଅବଜେକ୍ସନ୍ କରୁଛି ଯେ ମୁଁ ନିହାତି ପାଇବାର ଯୋଗ୍ୟ ଅଛି, ତାହେଲେ ତାଙ୍କ ଘରକୁ ସର୍ଭେ କରାଯାଉ, ପୁଣି ଥରେ ସର୍ଭେ କରାଯାଉ। ଯଦି ସେ ଏଲିଜିବଲ୍ ଅଛି ତ ତାକୁ ଘର ଦେବା ପାଇଁ ମଷ୍ଟ ହେବ।